ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ନଜର ପକାଇବା ମୟୁରଭଞ୍ଜ ଜିଲ୍ଲାର ଆଜିର ଟପ୍ ନ୍ୟୁଜ୍ ଅପଡ଼େଟ୍ କ'ଣ ସବୁ ରହିଛି। କିନ୍ତୁ ତା ପୂର୍ବରୁ ଗୋଟିଏ ଅନୁରୋଧ, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ପ୍ରଥମ କରି ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆଜିର ପ୍ରଥମ ଖବର, ପାରୁଳିଆ ଗ୍ରାମରେ କାଳବୈଶାଖୀ ପ୍ରଭାବ, ଭାଙ୍ଗିଲା ଘର। ଅପରାହ୍ନ ସମୟରେ ହଠାତ୍ ଜୋର ପବନ ସହିତ ଘଡ଼ଘଡ଼ି କାଳବୈଶାଖୀ ପ୍ରଭାବ ତିନି ରାଜ୍ୟର ସୀମାନ୍ତବର୍ତ୍ତୀ ଅଞ୍ଚଳ ଏହାର କରୁଣ ପ୍ରଭାବ ଦେଖିବାକୁ ମିଳିଥିଲା। ଫଳରେ ବହଡ଼ାଗଡ଼ା ଥାନା ଅନ୍ତର୍ଗତ ପାରୁଳିଆ ଗ୍ରାମରେ କାଳବୈଶାଖୀ ପ୍ରଭାବରେ ହରିବସ୍ତିଆ ନାମକ ଜନୈକ ବ୍ୟକ୍ତିଙ୍କ ଘର ଉପରେ ଲାଇନ୍ ଖୁଣ୍ଟ ପଡ଼ିଯିବାରୁ ଘର ଭାଙ୍ଗି ଯାଇଥିବାରୁ ଦେଖିବାକୁ ମିଳିଥିଲା। ଏଥିରେ ସରକାରୀ ସହାୟତା ପାଇଁ ଗ୍ରାମର ଲୋକମାନେ ଦାବି କରିଥିବାର ଜଣାଯାଇଛି। ପରବର୍ତ୍ତୀ ଖବର, କାଦୁଆଣି ଛକ ନିକଟରେ ଟ୍ରକ୍ ପଛରେ ଧକ୍କା ଦେଲା ଟ୍ରକ୍, ଅଳ୍ପକେ ବର୍ତ୍ତିଲେ ଚାଳକ। ବୁଧବାର ବିଳମ୍ବିତ ରାତି ସମୟରେ ମୟୁରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ଅନ୍ତର୍ଗତ 49 ନମ୍ବର ଜାତୀୟ ରାଜପଥ କାଦୁଆଣି ଛକ ନିକଟରେ ଟ୍ରକ୍ ପଛରେ ଧକ୍କା ଦେଲା ଟ୍ରକ୍। ସୂଚନା ମୁତାବକ, ଏକ ଟ୍ରକ୍ ଯଶପୁର ପଟୁ ଆସୁଥିବା ସମୟରେ କାଦୁଆଣି ଛକ ନିକଟରେ ଆଗରେ ଯାଉଥିବା ଏକ ଟ୍ରକ୍ ହଠାତ୍ ବ୍ରେକ୍ ମାରିବାରୁ ପଛରେ ଆସୁଥିବା ଟ୍ରକ୍ଟି ଆଗରେ ଥିବା ଟ୍ରକ୍ ପଛରେ ଧକ୍କା ଦେଇଥିଲା। ଫଳରେ ଟ୍ରକ୍ ଧକ୍କା ଦେଇଥିବା ଟ୍ରକ୍ଟି ଆଗପଟ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବା ବେଳେ ଟ୍ରକ୍ର ଡ୍ରାଇଭର ଅଳ୍ପକେ ବର୍ତ୍ତି ଯାଇଥିଲେ। ପରବର୍ତ୍ତୀ ଖବର, ଟୋଲ୍ ପ୍ଲାଜା ନିକଟରେ ବସ୍ ଧକ୍କାରେ ଗୁରୁତର ବୃଦ୍ଧଙ୍କୁ ବସ୍ ମାଲିକଙ୍କୁ ସହାୟତା ପାଇଁ ଝାରପୋଖରିଆ ଥାନାରେ କୁଡ଼ୁମୀ ସେନାର ଦାବିପତ୍ର। ମୟୁରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଅନ୍ତର୍ଗତ 49 ନମ୍ବର ଜାତୀୟ ରାଜପଥ ଝାରପୋଖରିଆ ଟୋଲ୍ ପ୍ଲାଜା ନିକଟରେ ଗତ 27 ତାରିଖ ଦିନ OD 11 F 2185 number ବିଶିଷ୍ଟ ବାସୁଦେବ ନାମକ ଏକ ଘରୋଇ ବସ୍ ବାଙ୍ଗିରିପୋଷି ପଟୁ ଆସୁଥିବା ସମୟରେ ଝାରପୋଖରିଆ ଟୋଲ୍ ପ୍ଲାଜା ନିକଟରେ ବସ୍ ଧକ୍କାରେ ଧବଳୀ ଗ୍ରାମର ମଙ୍ଗଳମୁଖୀ ନାମକ ଜନୈକ ବୃଦ୍ଧ ଗୁରୁତର ଆହତ ହୋଇଥିଲେ। ବୃଦ୍ଧ ଜଣଙ୍କର ଗୋଡ଼ ଉପରେ ବସ୍ ଚଢ଼ିଯିବାରୁ ପାଦଟି ସମ୍ପୂର୍ଣ୍ଣ ଭାଙ୍ଗି ରକ୍ତସ୍ରାବ ହେଉଥିବା ବେଳେ ବାରିପଦା ଡାକ୍ତରଖାନା ଚିକିତ୍ସିତ ହେଉଥିବା ଜଣାଯାଇଛି। ତେବେ ଉଭୟ ସ୍ୱାମୀ ସ୍ତ୍ରୀ ପ୍ଲାଷ୍ଟିକ୍ ବୋତଲ ଓ ଜରି ଗୋଟାଇ ନିଜର ପେଟ ପାଟଣା ପୂରଣ କରୁଥିବା ବେଳେ ଗୋଟିଏ ଗୋଡ଼ ଅକାମୀ ହୋଇ କଟାଯାଇଥିବା ଦେଖାଯାଇଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ଧକ୍କା ଦେଇଥିବା ବସ୍ ମାଲିକକୁ ଉକ୍ତ ବୃଦ୍ଧଙ୍କୁ ସହାୟତା ପ୍ରଦାନ କରିବା ପାଇଁ ସାରସକଣା କୁଡ଼ୁମୀ ସେନା କାର୍ଯ୍ୟକାରୀ ସଭାପତି ବିଶ୍ୱନାଥ ମହାନ୍ତଙ୍କ ନେତୃତ୍ୱରେ ଜିଲ୍ଲା କାର୍ଯ୍ୟକାରୀ ସଭାପତି ରାଇମନ ମହାନ୍ତ, ସହଦେବ ମହାନ୍ତ, ପପୁ ମହାନ୍ତ, ରାଜେଶ ମହାନ୍ତ ପ୍ରମୁଖ ଉପସ୍ଥିତିରେ ଝାରପୋଖରିଆ ଥାନା ଅଧିକାରୀ ଫଣୀନ୍ଦ୍ର ଭୂଷଣ ନାୟକଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ପଥୁରୀ ବସଷ୍ଟାଣ୍ଡ ନିକଟରେ ରାସ୍ତା ତଳକୁ ଖସିଲା ପାଇପ୍ ବୋଝେଇ ଟ୍ରକ୍। ମୟୁରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଅନ୍ତର୍ଗତ 49 ନମ୍ବର ଜାତୀୟ ରାଜପଥ ପଥୁରୀ ବସଷ୍ଟାଣ୍ଡ ନିକଟରେ ରାସ୍ତା ତଳକୁ ଖସି ପଡ଼ିଲା ପାଇପ୍ ବୋଝେଇ ଟ୍ରକ୍। ସୂଚନା ମୁତାବକ, ଏକ ପାଇପ୍ ବୋଝେଇ ଟ୍ରକ୍ ପାଇପ୍ ବୋଝେଇ କରି ବମ୍ବେ ଛକ ପଟୁ ଯାଉଥିବା ସମୟରେ କୌଣସି କାରଣବଶତଃ ଭାରସାମ୍ୟ ହରାଇ ପଥୁରୀ ନିକଟରେ ରାସ୍ତା ତଳକୁ ଓଲଟି ପଡ଼ିଥିଲା। ତେବେ ଅଳ୍ପକେ ଡ୍ରାଇଭର ଏବଂ ହେଲ୍ପର ବର୍ତ୍ତି ଯାଇଥିବା ବେଳେ ଘଟଣାସ୍ଥଳରେ କ୍ରେନ୍ ପହଞ୍ଚି ଟ୍ରକ୍ଟିକୁ ଉଦ୍ଧାର କରାଯାଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ବୈଶିଙ୍ଗା। ପବିତ୍ର ରାମନବମୀ ଅବସରରେ ଆୟୋଜିତ ବିଶାଳ ବାଇକ୍ ଶୋଭାଯାତ୍ରାରେ ବୈଶିଙ୍ଗାଠାରେ ବାଡ଼ିଖେଳ ପ୍ରଦର୍ଶନ କଲେ ବିଧାୟକ ସନାତନ ବିଜୁଳି। ସୂଚନା ମୁତାବକ, ପବିତ୍ର ରାମନବମୀ ଅବସରରେ ଏକ ବିଶାଳ ମୋଟରସାଇକେଲ ଶୋଭାଯାତ୍ରା ବେତନଟୀ ବ୍ଲକର ବିଭିନ୍ନ ପଞ୍ଚାୟତ ପରିକ୍ରମା କରିଥିଲା। ଏହି ବିଶାଳ ଶୋଭାଯାତ୍ରାରେ ପଦ୍ମପୁରରୁ ବାହାରି ବୈଶିଙ୍ଗା, ମହୁଲି, ଜରକା, ଯୁଗପୁରା, ପସୁଦା, ହାତୀଝରି, ଯୁଗଳ ଦେଇ ଆଗ୍ରିଆରେ ପହଞ୍ଚିଥିଲା। ଶେଷରେ ବେତନଟୀ ବଜାର ପରିକ୍ରମା କରିଥିଲା। ଶୋଭାଯାତ୍ରାରେ ବୈଶିଙ୍ଗା ସହର ପରିକ୍ରମା କରୁଥିବା ସମୟରେ ବିଧାୟକ ସନାତନ ବିଜୁଳି ବାଡ଼ିଖେଳ ପ୍ରଦର୍ଶନ କରିଥିଲେ। ବିଧାୟକ ଶ୍ରୀଯୁକ୍ତ ବିଜୁଳିଙ୍କ ଚମତ୍କାର ବାଡ଼ିଖେଳ ଦେଖି ସମସ୍ତେ ଚକିତ ହୋଇଯାଇଥିଲେ। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ବୈଶିଙ୍ଗା ପୋଲିସ ପକ୍ଷରୁ ବିଭିନ୍ନ ଛକ ଜାଗାମାନଙ୍କରେ ପୋଲିସ ମୁତୟନ କରାଯାଇଥିବା ବେଳେ ପୋଲିସ ଗାଡ଼ିର ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ପରବର୍ତ୍ତୀ ଖବର, ବାଙ୍ଗିରିପୋଷି। ବାଙ୍ଗିରିପୋଷି ପୋଲିସ କବ୍ଜାରେ ମୋବାଇଲ ଚୋର, ସାନିଶୋଳ ଗ୍ରାମରୁ ଅଭିଯୁକ୍ତ ଗିରଫ। ମୟୁରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଥାନା ଅଧୀନ ବାଙ୍ଗିରିପୋଷି ବଜାରରେ ଥିବା ଗୋପୀନାଥ ସାହୁ ରୋମିଓ ମୋବାଇଲ ଦୋକାନରୁ ଗତ ସୋମବାର ରାତିରେ କିଛି ଟଙ୍କା ସମେତ ମୋବାଇଲ ଚୋରି ହୋଇଯାଇଥିଲା। ଥାନାରେ ଏତଲା ପରେ ଥାନା ଅଧିକାରୀ କମଳାକାନ୍ତ ଦାସ ଏକ ଟିମ୍ ଗଠନ କରି ବିଭିନ୍ନ ସ୍ଥାନରେ ଚଢ଼ାଉ ରଖିଥିବା ଜଣାଯାଇଛି। ତେବେ ଥାନା ଅଧିକାରୀ କମଳାକାନ୍ତ ଦାସ ଫୋନ୍ ଟ୍ରାକିଂ ମାଧ୍ୟମରେ ଏହି ଚୋରକୁ ଗିରଫ କରିଥିବା ସୂଚନା ମିଳିଛି। ସିସିଟିଭି ଫୁଟେଜ ଆଧାରରେ ଚୋରକୁ ବିଭିନ୍ନ ସାମାଜିକ ଗଣମାଧ୍ୟମ ମାଧ୍ୟମରେ ପ୍ରଚାରିତ କରିଥିଲେ। ଏକ ସ୍ୱତନ୍ତ୍ର ଟିମ୍ କୁଳିଅଣା ଥାନା ଶାନ୍ତିଶୋଳ ଗ୍ରାମରେ ପହଞ୍ଚି ଗୁଲୁରି ନାୟକଙ୍କୁ ଗିରଫ କରିବାରେ ସଫଳ ହୋଇଛି।
ତାଙ୍କୁ ଗିରଫ କରିବା ପରେ କୋର୍ଟ ଚାଲାଣ କରିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ବିଶୋଇ ବ୍ଲକ ଛକଠାରେ ରାଧାକୃଷ୍ଣ ମନ୍ଦିର ପ୍ରତିଷ୍ଠା ଉତ୍ସବ ଯୋଗଦେଲେ କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ। ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ଅନ୍ତର୍ଗତ ବିଶୋଇ ବ୍ଲକଠାରେ ରାଧାକୃଷ୍ଣ ମନ୍ଦିର ବିଗ୍ରହ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଥିଲା। ରୀତିନୀତି ଅନୁସାରେ ନୂତନ ବିଗ୍ରହଙ୍କ ଗର୍ଭଧାନ କର୍ମ ସମାପନ ପରେ କଳସ ଯାତ୍ରା ହୋଇଥିଲା। କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏଠାରେ ଏକ ବୈଠକରେ ଅଞ୍ଚଳର ଉନ୍ନତି ସମ୍ପର୍କରେ ଆଲୋଚନା କରିଥିଲେ। ପରବର୍ତ୍ତୀ ଖବର, ଉଦଳା, ହାତରେ ବାଣ ଫୁଟି ଖିଲାଡ଼ି ଗ୍ରାମର ଯୁବକ ଆହତ, ମେଡିକାଲରେ ଭର୍ତ୍ତି। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପକଣ୍ଠ ଖିଲାଡ଼ି ଗ୍ରାମର ଗୁରୁବାର ରାତ୍ର ସମୟରେ ଘଟିଯାଇଛି ଅଘଟଣ। ବାଣ ଫୁଟାଉଥିବା ବେଳେ ହାତରେ ବାଣ ଫୁଟି ଖିଲାଡ଼ି ଗ୍ରାମର 32 ବର୍ଷୀୟ ଯୁବକ ଆହତ ହୋଇ ଚିକିତ୍ସା ନିମନ୍ତେ ମେଡିକାଲରେ ହୋଇଛନ୍ତି ଭର୍ତ୍ତି। ସୂଚନା ମୁତାବକ, କପ୍ତିପଦା ଉପକଣ୍ଠ ପାଟଶାଣୀପୁର ପଞ୍ଚାୟତର ଖିଲାଡ଼ି ଗ୍ରାମର ସାମାଇ ଟୁଡୁଙ୍କର 32 ବର୍ଷୀୟ ପୁତ୍ର ଦୁବରାଜ ଟୁଡୁ ରାତ୍ର ସମୟରେ ଘରେ ଥିବା ଏକ ବାଣକୁ ହାତରେ ଧରି ଫୁଟାଉଥିବା ବେଳେ ବାଣଟି ହଠାତ୍ ହାତରେ ଫୁଟି ଯାଇଥିଲା। ଫଳରେ ତାଙ୍କ ହାତରେ ଶକ୍ତ ଆଘାତ ଲାଗିଥିବା ବେଳେ ବାଣ ବିସ୍ଫୋରଣରେ ତାଙ୍କ ଜଙ୍ଘ ଏବଂ ଆଖିରେ ଶକ୍ତ ଆଘାତ ଲାଗିଛି। ଘର ଲୋକେ ତାଙ୍କୁ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ଚିକିତ୍ସା ନିମନ୍ତେ ଉଦଳା ମେଡିକାଲରେ ଭର୍ତ୍ତି କରିଥିବା ବେଳେ ଉଦଳା ମେଡିକାଲରେ ତାଙ୍କର ଆଶୁ ଚିକିତ୍ସା ଚାଲିଛି। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ଠିକ୍ ଥିବା ନେଇ ଚିକିତ୍ସକ ସୂଚନା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ଖୁଣ୍ଟା ଚତୁର୍ଶିଳା ଗ୍ରାମର ନିଖୋଜ ଥିବା ବ୍ୟକ୍ତିଙ୍କ ମୃତଦେହ ଲାଲଖମଣ ଗ୍ରାମ ଜଙ୍ଗଲରୁ ଝୁଲନ୍ତା ଅବସ୍ଥାରେ ଉଦ୍ଧାର। ସୂଚନା ମୁତାବକ, ଗତ 28 ତାରିଖରେ ଖୁଣ୍ଟା ଥାନା ଅନ୍ତର୍ଗତ ଚତୁର୍ଶିଳା ଗ୍ରାମର ରାମାନନ୍ଦ ପୃଷ୍ଟି ନାମକ ଜଣେ ବ୍ୟକ୍ତି ମର୍ଣ୍ଣିଂ ୱାକ୍ କରୁଥିବା ସମୟରେ ନିଖୋଜ ହୋଇଯାଇଥିଲେ। ସକାଳ ସମୟରେ ରାମାନନ୍ଦଙ୍କର ମୃତ ଶରୀର ଖୁଣ୍ଟା ଥାନା ଅଧୀନ ଲାଲଖମଣ ଗ୍ରାମ ଜଙ୍ଗଲରେ ଏକ ରସି ସାହାଯ୍ୟରେ ଝୁଲୁଥିବା ଦେଖିବାକୁ ପାଇଥିଲେ। ଖବର ପାଇ ଖୁଣ୍ଟା ଥାନା ପୋଲିସ ପହଞ୍ଚି ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ନିମନ୍ତେ ଡାକ୍ତରଖାନାକୁ ପଠାଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ବେତନଟୀ ତୁଙ୍ଗାଧୁଆ ଗ୍ରାମରେ ତେଜରାତି ଦୋକାନରେ ଚଢ଼ାଉ କରି ଚୋରା ବିଦେଶୀ ମଦ ଜବତ ସହ ଦୋକାନୀକୁ ଗିରଫ କଲା ବେତନଟୀ ପୋଲିସ। ଗିରଫ ଅଭିଯୁକ୍ତ ଜଣକ ହେଉଛନ୍ତି ତୁଙ୍ଗାଧୁଆ ଗ୍ରାମର ଚନ୍ଦ୍ରମୋହନ ବେହେରାଙ୍କର ପୁଅ ମତିଲାଲ ବେହେରା। ହସ୍ତଗତ ସୂଚନା ମୁତାବକ, ତୁଙ୍ଗାଧୁଆ ଗାଁରେ ଛକରେ ଏକ ତେଜରାତି ଦୋକାନରେ ମତିଲାଲ ବ୍ୟାପକ ପରିମାଣରେ ଚୋରା ବିଦେଶୀ ମଦ ଚଳାଇ ଆସୁଥିଲା। ଏନେଇ ଖବର ପାଇ ବେତନଟୀ ପୋଲିସ ଅତର୍କିତ ଚଢ଼ାଉ କରିବା ସହିତ ତେଜରାତି ଦୋକାନରେ ବିଭିନ୍ନ କମ୍ପାନୀର 31ଟି ବୋତଲ ଜବତ କରାଯାଇଥିଲା। ଏହି ବେଆଇନ କାରବାରରେ ତାଙ୍କୁ 112 ନମ୍ବରରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ବେତନଟୀ ପୋଲିସ। ପରବର୍ତ୍ତୀ ଖବର, କପ୍ତିପଦା ନରସିଂହବେଡ଼ା ଗ୍ରାମ ଛକ ନିକଟରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କାରେ 5 ଜଣ ଆହତ। ଦୁଇଟି ବାଇକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ବାଇକ୍ରେ ଥିବା 5 ଜଣ ଆହତ ହୋଇ ଚିକିତ୍ସା ନିମନ୍ତେ ଉଦଳା ମେଡ଼ିକାଲରେ ଭର୍ତ୍ତି ହୋଇଥିବା ବେଳେ ସମସ୍ତ ଆହତ ବ୍ୟକ୍ତିଙ୍କୁ ପର ମୁହୂର୍ତ୍ତରେ ବାରିପଦା ପିଆର୍ଏମ୍ ମେଡ଼ିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ସୂଚନା ମୁତାବକ, ଉଦଳାରୁ OD 11 U 9857 number ବିଶିଷ୍ଟ ଏକ ଲାଲ ରଙ୍ଗର ହୋଣ୍ଡା ୟୁନିକର୍ଣ୍ଣ ବାଇକ୍ ଯୋଗେ ଦୁଇ ଜଣ ବାଇକ୍ ଆରୋହୀ ଦ୍ରୁତ ଗତିରେ ପଡ଼ାଢିଆ ରାସ୍ତାରେ ଯାଉଥିବା ବେଳେ ନରସିଂହବେଡ଼ା ଗ୍ରାମ ରାସ୍ତାରୁ OD 01 K 0698 number ବିଶିଷ୍ଟ ଏକ ବାଇକ୍ରେ ଗାଁରେ ଉଠୁଥିବା ବେଳେ ଦୁଇ ବାଇକ୍ ମଧ୍ୟରେ ଧକ୍କା ହୋଇଥିଲା। ଏଥିରେ ବାଇକ୍ ଆରୋହୀ ଛିଟିକି ପଡ଼ି ରାସ୍ତାରେ ରକ୍ତ ଜୁବୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ି ରହିଥିବା ବେଳେ ନିକଟସ୍ଥ ଗ୍ରାମବାସୀ ସମସ୍ତ ଆରୋହୀଙ୍କୁ ଉଦ୍ଧାର କରି ଚିକିତ୍ସା ନିମନ୍ତେ ପ୍ରଥମେ ଉଦଳା ମେଡ଼ିକାଲରେ ଭର୍ତ୍ତି କରିଥିଲେ। ପର ମୁହୂର୍ତ୍ତରେ ସମସ୍ତ ଆହତମାନଙ୍କୁ ବାରିପଦା ମେଡ଼ିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ପରବର୍ତ୍ତୀ ଖବର, ଶରତ ବାଉଁଶପାଳ ଛକ ନିକଟରେ ବାଇକ୍ ଦୁର୍ଘଟଣାରେ ଗାଡ଼ିଖଳିଆ ଗ୍ରାମର 26 ବର୍ଷୀୟ ଯୁବକ ଆହତ ହୋଇ ମେଡ଼ିକାଲରେ ହେଲେ ଭର୍ତ୍ତି। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡ ଉଦଳା କପ୍ତିପଦା ରାଜରାସ୍ତାର ବାଉଁଶପାଳ ଛକ ନିକଟରେ ରାତ୍ର ସମୟରେ ଘଟିଯାଇଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବାଇକ୍ ସାମ୍ନାକୁ ଏକ ଗାଡ଼ି ହଠାତ୍ ଆସିଯିବାରୁ ଗାଡ଼ି ଆଲୁଅରେ କିଛି ଦେଖି ନପାରି ଘଟିଛି ଦୁର୍ଘଟଣା। ଦୁର୍ଘଟଣାରେ ଗଡ଼ିଖାଳିଆ ଗ୍ରାମର 26 ବର୍ଷୀୟ ଯୁବକ ଆହତ ହୋଇ ଚିକିତ୍ସା ନିମନ୍ତେ ମେଡ଼ିକାଲରେ ହୋଇଛନ୍ତି ଭର୍ତ୍ତି। ସୂଚନା ମୁତାବକ, କପ୍ତିପଦା ଥାନା ଅଧୀନସ୍ଥ ମାଙ୍କଡ଼ପଡ଼ା ଅଞ୍ଚଳର ଗଡ଼ିଖଳିଆ ଗ୍ରାମର ବାହାଦୁର ହାଁସଦାଙ୍କର 26 ବର୍ଷୀୟ ପୁତ୍ର ପୂର୍ଣ୍ଣଚନ୍ଦ୍ର ହାଁସଦା ନିଜ ଗ୍ରାମର ଶଙ୍କର ଟୁଡୁଙ୍କର ପୁତ୍ର ଜଗନ ଟୁଡୁଙ୍କ ସହ ବାଇକ୍ରେ ଉଦଳା ଆସି ରାତ୍ର ସମୟରେ ଘରକୁ ଫେରୁଥିବା ସମୟରେ ବାଉଁଶପାଳ ନିକଟରେ ସାମ୍ନା ପଟୁ ହଠାତ୍ ଏକ ଗାଡ଼ି ଆସିଯିବାରୁ ଗାଡ଼ି ଆଲୁଅରେ କିଛି ଦେଖି ନପାରି ଭାରସାମ୍ୟ ହରାଇ ରାସ୍ତା ଉପରେ ପଡ଼ି ଆହତ ହୋଇଥିଲେ। ଦୁର୍ଘଟଣାରେ ପୂର୍ଣ୍ଣଚନ୍ଦ୍ରଙ୍କର ମୁହଁ ଓ ଗୋଡ଼ରେ ଶକ୍ତ ଆଘାତ ଲାଗିଥିବା ବେଳେ ଜଗନ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ସ୍ଥାନୀୟ ଲୋକମାନଙ୍କ ଦ୍ୱାରା ତାଙ୍କୁ ଉଦ୍ଧାର କରାଯାଇ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା।